ବଢ଼ା କୁଡ଼ା କ'ଣ ପାଇଁ ହଉନି?
ତାଙ୍କର ଅଛି।
କ'ଣ ଅଛି?
ଗୋଟେ ହେଇଥିଲା କଣ, ବଡ଼ା କୁଡ଼ା ଦିନ ପୋଡ଼ି ପାଡ଼ି ଯାଇଥିଲେ ସବୁ ଘର ଦ୍ୱାର।
ଓହୋ, କେତେ ବର୍ଷ ହେଲା ଆଉ?
ସିଏ ଆମ ଜମାନା।
ସେ ଆହୁରି ଆଗରୁ।
ହଁ।
ଏ ଆଉ କିଏ ଆରମ୍ଭ କରୁନାହାନ୍ତି ବିନା। Hello, hi friends, welcome to my YouTube channel. ତ ଏଠି ଆପଣମାନେ ଦେଖିପାରୁଥିବେ, ଆଣବଟା ହେଉଛି ଆମର ସୁଦଶା ବ୍ରତ ଆଜି। ତ ଗୁରୁବାର, ଇଏ ଶାମ୍ବ ଦଶମୀ ବି। ତ ଆମର ଶାମ୍ବ ଦଶମୀ ନାହିଁ ଯେହେତୁ, ସେଇଥିପାଇଁ ଆମର ଖାଲି ସୁଦଶା ବ୍ରତ ହେବ। ତ ଏଠି ଦେଖନ୍ତୁ, ଆମ ମା ଆଣ ବାଟୁଛନ୍ତି। ଆଣରେ କ୍ୟାପ୍ ନାହିଁ, ସେମିତି ହିଁ ବାଟୁଛନ୍ତି, କାରଣ ସେ କ୍ୟାପ୍ଟାରେ କ'ଣ ଲକ୍ ଟିକେ ଖରାପ ହେଇଯାଇଛି। ତ ସିଏ ତାଙ୍କର ସେମିତି ବାଟୁଛନ୍ତି। ମୋତେ ସେମିତି ଟିକେ ବାଟି ଆସେ ନା, ଡର ମାଡ଼ୁଛି, କେତେବେଳେ କେମିତି ଛିଟିକି ପଡ଼ିବ ମୁହଁକୁ କି ପୁଅ ଝିଅ ବି ଅଛି। ତ ସେଥିପାଇଁ ସିଏ ନିଜେ ନିଜେ ହିଁ ବାଟୁଛନ୍ତି। ମୁଁ ଧୋଇ ଧାଇକି ବାକି ରଖିଦେଇଛି, ସେ ତାଙ୍କର ବାଟୁଛନ୍ତି। ଗ୍ଲାସ୍ରେ ପାଣି ନେଇଯାଇଛନ୍ତି, ଦେଖୁଛନ୍ତି, ପାଣି ସର୍ଟ ହେଲେ ପାଣି ଦେଉଛନ୍ତି। ତ ଏମିତି ଭାବରେ ଆମର ଆଣ ବଟା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏତେ ସକାଳୁ ସକାଳୁ ଗୁରୁବାର ଆଜି, ତ ଭୋରୁ 4ଟାରୁ ଉଠିକିନା ଚିତା ବଗେରା ପକେଇ ପକେଇକି ସବୁ ପଞ୍ଚାମୃତ ବି ସରିଲାଣି। ଏବେ ଆଣ ବଟା ହେଉଛି। ବାକି ପୁଅ ପିଲା ସବୁ ଖାଇବେ, ଆମେ ତ ଖାଇବୁ ନା, ପୁଅ ପିଲା ସବୁ ଖାଇବେ, ସେଥିପାଇଁ ଆଣ ବଟା ଚାଲିଛି। ପିଠା କରି ଦେଇଦେବ, ଟେନସନ୍ ନାହିଁ, ରୁଟି ଟିକେ କରୁଛି। ତ ଝିଅ ବାପ ଏବେ ଶୋଇକି ଉଠିକିନା, ଝିଅର ପଟିଟା ଖସି ପଡ଼ିଥିଲା, ତା ବାପା ତାକୁ ପିନ୍ଧେଇ ଦେଉଛନ୍ତି। ତ ସେ ତାର କେମିତି କ'ଣ ଗୋଡ଼ଟା ଲମ୍ବେଇ ବସିଛି ଦେଖନ୍ତୁ। ସେ ସବୁବେଳେ ଡାଇପର ପିନ୍ଧିକି ହିଁ ଶୋଇବ। ଯେତେ ଜୋରେ ଶୀତ ହେଉଛି, ସେଥିରେ ସେ ପ୍ୟାଣ୍ଟ ପିନ୍ଧୁନି, ସେମିତି ହିଁ ଶୋଉଛି। ତ ଏଠି ଆମର ଆଜି ଗୁରୁବାର ବୋଲି ଅଦା ଟିକେ ଛେଚିକିନା ତେଜପତ୍ର ପକେଇ ମିଠା ଚଟଣି କରିଦେଉଛୁ। ଆଉ କିଛି ହେବନି, ଆମେ ଖାଇବନି ତ ବିନା ପିଆଜ ରସୁଣ ଯାହା ହେଲେ ଏମିତି ଟିକେ କରିଦେଲେ ହେବ। ଆଉ ଆଳୁ ଭର୍ତ୍ତା ବି କରିଛି, ଆଳୁ ଭର୍ତ୍ତା ଆଉ ଚଟଣି। ଆଉ ଏଠି ଦେଖନ୍ତୁ, ଭାତ କେମିତି ମୁଁ ରଖିଦେଇଛି ଗ୍ଲାସ୍ ଘୁଷେଇକିନା। ମୋର ଭାରି ଟ୍ୟାଲେଣ୍ଟ ଅଛି ଭିତରେ। ତ ଏଠି ଦେଖନ୍ତୁ, ଡାଲି ବି ହେଇଯାଇଛି। ଆଉ ମୁଁ ତାପରେ ରୋଷେଇ ସାରିଲା ପରେ ଆସିଯାଇଛି ନଡ଼ିଆ କୋରିବା ପାଇଁ। ନଡ଼ିଆ କୋରୁଥିଲି, ମା ସେପଟରେ ଆଣ ଯେଉଁ ଚାଉଳ ବାଟୁଛନ୍ତି। ତ ଏଠି ମୁଁ ନନଷ୍ଟିକ୍ର ପ୍ୟାନ୍ ଆଉ କଢ଼େଇ ଆଉ ଖରିକା ନେଇକି ଆସିଛି, କାଠ ଖରିକା, ଯେଉଁଟାକି ଠାକୁରଙ୍କ ପାଇଁ ବନା ହେବ। ତ ସେଇଟା ଏଇଥିରେ ନୂଆ କଢ଼େଇରେ ବନେଇଦେବା। ଆଉ ବାକି ଯେଉଁ ଘର ପାଇଁ ବନା ହେବ, ସେଇଟା ମୁଁ ଇଏ ଲୁହା କଢ଼େଇ ଯେଉଁଟା ରୋଷେଇ ହୁଏ, ସେଇଟା ବନା ହେବ। ତ ପଛପଟୁ ମୁଁ ଟିକେ ଯାଇଥିଲି କୋଳି ପତ୍ର ଆଣିବା ପାଇଁ। ସକାଳୁ ଆଣିଥିଲି କାଲିଠାରୁ, ଯେଉଁଟାକି କଳସ ବସେଇ ଦେଇଛି। ବାକି ଏ କୋଳି ପତ୍ର ଟିକେ ଦରକାର ଅଛି, ତ ନେଇକି ଆସିଥିଲି। କୋଳି ପତ୍ର ଆଣିବା ପାଇଁ ଯାଇଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ମା ନଡ଼ିଆ ଛେନା ଭାଜି ସାରିଲେଣି। ତାପରେ ଏଠି ଘର ପାଇଁ ଆଣ ବି ଜନ୍ତି ଦେଇଛନ୍ତି, ରଖିଦେଇଛନ୍ତି ଥଣ୍ଡା ହେବା ପାଇଁ। ମୋତେ କହିଲେ ଟିକେ ଚକଡ଼ି ଦେବୁ, ଚକଡ଼ି ଦେବି ଟିକେ। ତ ସେ ତାଙ୍କର ଜନ୍ତି ଦେଇଛନ୍ତି, ଏବେ ଘର ପାଇଁ ବନଉଛନ୍ତି। ଆଉ ପାଖରେ ବି ପଡ଼ୋଶୀ ଅଛନ୍ତି, ତାଙ୍କୁ ବି ଦିଆହେବ, ତ ସେଥିପାଇଁ ସିଏ ତାଙ୍କ ବନଉଛନ୍ତି। ଆଉ ଏଠି ଶାଗ ଆସିଯାଇଛି। ଶାଗ ଆକ୍ଚୁଆଲି ଘର ପାଖରେ ଜଣେ ମଉସା, ସିଏ ଆଣି ଦେଇଛନ୍ତି। ଗୋଟେ କ'ଣ ଗାଡ଼ି ଯାଉଥିଲା, ପରିବା ଗାଡ଼ି, ସେଇଠି ଖସି ପଡ଼ିଛି ଗୋଟେ ବସ୍ତା ଶାଗ, ତ ନେଇ ଆସିଛନ୍ତି ମାଗଣା ମାଗଣା। ଆମକୁ ଆଜି ଭୋରୁ ଭୋରୁ ଶାଗ ମିଳିଯାଇଛି। ମା ଏଠି ମୁଣ୍ଡ ଫୁଣ୍ଡ ଧୋଇକିନା ତାଙ୍କର ସେଠି ପିଠା ଗଢ଼ୁଛନ୍ତି, ମୁଁ ନେଇକିନା ବସଉଛି। ଆଉ ଦେଖନ୍ତୁ, ମୁଁ ଗୁରୁବାର ବୋଲି ହଳଦିଆ ଶାଢ଼ୀ ପିନ୍ଧିଛି। ପ୍ରାୟ ଲୋକ ହ୍ୱାଇଟ୍ ରେଡ଼୍ ପିନ୍ଧନ୍ତି, ମୋ ପାଖରେ ହଳଦିଆ ଥିଲା, ହ୍ୱାଇଟ୍ ବି ଅଛି, ସବୁ ଅଛି, ବଟ୍ ହଳଦିଆ ଭଲ ଲାଗେ। ଏଠି ଦେଖନ୍ତୁ, ପଞ୍ଚାମୃତ ଭୋଗ ଆଣିକି ଥୋଇଛି ସେତେବେଳୁ ପିତ୍ତଳି ଜାଗାଟାରେ। କହନ୍ତି ନା, କ୍ଷୀର ଦହି ରହିଲେ ବେଶୀ ସମୟ ଟିକେ ପିତ୍ତଳିଆ ଏଗୁଡ଼ା କେମିତି ହେଇଯାଏ, ତ ସେଥିପାଇଁ ଷ୍ଟିଲ୍କି କାଢ଼ିଦେବା। ତାପରେ ଏଠି ଦେଖନ୍ତୁ, ମା 10ଟା ପିଠା ଗଢ଼ି ଦେଇଛନ୍ତି। ମୁଁ ନେଇକି ଯାଉଛି, ରଖିଦେବି ଆଗେ ଆଗେ। ଠାକୁରଙ୍କ ପାଇଁ ପିଠା ହେଇସାରିଲା ପରେ, ନେଇସାରିଲା ପରେ ତାପରେ ଘର ପାଇଁ ପିଠା ହେବ। ଅଥାର ହାଣ୍ଡିଟା ବସିଯାଇଛି। ଆମର ଏମିତି ହୁଏ, ନୂଆ ଛଣ ଯେଉଁ ଆସିଥିଲା କଟା ହେଇକିନା ତା ମୂଳ ଗୁଡ଼ା ସେଇଗୁଡ଼ା ଦିଆ ହେଇକିନା ହୁଏ। ଆପଣମାନଙ୍କର କେମିତି ହେବ ତ ମୁଁ ଜାଣିନି, ବଟ୍ ଆମର ଏମିତି ହୁଏ। ମୋତେ ତ ସେ ଆସେ ନାହିଁ, ମା ତାଙ୍କର କରନ୍ତି, ମୁଁ ଖାଲି ତାଙ୍କୁ ଟିକେ ହେଲ୍ପ କରେ। ଆଉ ତ ଏଇଠି ଦେଖନ୍ତୁ, ଏମିତି ମା କହିଲେ ରାଉଣ୍ଡ କରି ଆଗେ ଦେଇଦେବୁ, ମଝିରେ ଯେତିକି ଫାଙ୍କା ରହିବ ସେଇ ହିସାବରେ ଦେଇଦେବୁ। ଆଉ ଥରକେ ଯେତିକି ପିଠା ଧରିବ ଧରିଯିବ। ପୁଣି ସେକେଣ୍ଡ ଟାଇମ୍ କରିବି ମୁଁ ଘର ପାଇଁ। ତ ସେଇଥିପାଇଁ ଦେଖିପାରୁଥିବେ, ମୁଁ ଏମିତି ପିଠା ଦେଇଦେଇଛି। ତା ପିଠା ବନା ସରିଲା ପରେ ବହି ପଢ଼ା ହେବ, ଭୋଗ ହେବ। ରୋଷେଇ କାମ ସରିଯାଇଛି। ଏବେ ତ ପ୍ରାୟ ଟାଇମ୍ ହେଇଗଲାଣି, ଆସି 11:30 12ଟା ହେଇଗଲାଣି। ତ ଏବେ ଯାଇ ସାଙ୍ଗେ ସାଙ୍ଗେ ବହି ପଢ଼ିବା ପାଇଁ ସମୁଦାୟ 15-20 ମିନିଟ୍ ଲାଗିବ, ତ କିଛି ଟେନସନ୍ ନାହିଁ। ମୁଁ ଏବେ ଆସିଲି ବହି ପଢ଼ିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଚିତା ପକେଇଛି। ଆଉ ଇଏ ମୁଁ ଆସିବା ଆଗରୁ ଇଏ ଆସିକିନା ଶଙ୍ଖ ଫୁଙ୍କୁଛି। ଆକୁ ଶଙ୍ଖ ଫୁଙ୍କା ଆସି ଉ ହେଉଛି, କିନ୍ତୁ ଆସିଛି ଶଙ୍ଖ ଫୁଙ୍କିବା ପାଇଁ। ଆଉ ଏଠି ମୁଁ ସୂର୍ଯ୍ୟଙ୍କୁ ଭୋଗ ଦେଇଥିଲି।